ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମାମୁନି welcome କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କିଚେନ୍କୁ। ଏବେ ତ ମୁଁ କିଛି ଦିନ ହେଲାଣି ବିନା ପିଆଜ ରସୁଣର ରେସିପି ଗୁଡ଼ିକ ନେଇକି ଆସୁଛି, କାହିଁକିନା ଏବେ ନବରାତ୍ରି ଚାଲିଛି। ତ ନବରାତ୍ରିରେ ତ ଆମ ଘରେ ସମସ୍ତେ ବିନା ପିଆଜ ରସୁଣରେ ଖାଆନ୍ତି, ଆପଣମାନଙ୍କ ଘରେ ବି ମଧ୍ୟ ଖାଉଥିବେ। ତେଣୁ ମୁଁ ଆଜି ବିନା ପିଆଜ ରସୁଣରେ ପୋଟଳର ଗୋଟେ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ, ମୁଁ କିଭଳି ପ୍ରୋସେସ୍ରେ ବନାଉଛି ଦେଖିନେବା। ପୋଟଳର ଏଇ ରେସିପିଟିକୁ ବନାଇବା ପାଇଁ ଦେଖନ୍ତୁ, ମୁଁ ଏମିତି ଗୋଟା ପୋଟଳ ନେଇଛି। ମଝିରୁ ଏମିତି ତାକୁ ଏମିତି ଚେରି ଦେଇଛି ଟିକେ ଟିକେ ସବୁଗୁଡ଼ାକ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଡାଲଚିନି ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲୁଣ, ତେଲ ଆଉ ଗରମ ମସଲା। ଏବେ ମସଲା ଭିତରେ ନେଇଛି ଦେଖନ୍ତୁ, କିଛି କାଜୁ ନେଇଛି, ଅଦା ଆଉ କଞ୍ଚା ଲଙ୍କା, ହାଫ୍ ଚାମଚ ଜିରା। ତାକୁ ଆମେ ଭଲସେ ଗ୍ରାଇଣ୍ଡ କରିନେବା। କାଜୁ, ଅଦା, ଜିରା ଆଉ କଞ୍ଚା ଲଙ୍କାର ଆମର ଗୋଟେ କେତେ ସୁନ୍ଦର ପୁରା ସ୍ମୁଥ୍ ପେଷ୍ଟ ହେଇଯାଇଛି। ଏବେ ଚାଲନ୍ତୁ ଆମେ ପୋଟଳକୁ ଭାଜି ନେବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ତା ଦେହରେ ତେଲ ଆଡ଼୍ କରିବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଲୁଣ ହାଫ୍ ଚାମଚ ତେଲରେ ଆଡ଼୍ କରିଦେବା ଆଉ ତାକୁ ଏମିତି ଚଲେଇ ନେବା। ତାପରେ ଗୋଟେ ଗୋଟେ ପୋଟଳ ଭାଜିବା ପାଇଁ ଛାଡ଼ିଦେବା। ତେଲ, ଲୁଣ, ହଳଦୀ ସହିତ ଆମେ ଭଲ ଭାବରେ ପୋଟଳକୁ ମିଶାଇ ନେଲେ। ଏବେ ଆମେ ତାକୁ ଢାକୁଣି ଲଗେଇ କିଛି ସମୟ ଢାକୁଣି ଲଗେଇଦେବା, କାହିଁକିନା ଆମର ପୋଟଳ ଭାଜି ମଧ୍ୟ ହେଇଯିବ ଆଉ ସିଝି ମଧ୍ୟ ଯିବ ଭିତରୁ। ଏବେ ଉଲଟେଇ ନେବା। ଦେଖନ୍ତୁ, ମଝିରେ ମଝିରେ ଆମେ ତାକୁ ଏମିତି ଟିକେ ଉଲଟ ପାଲଟ କରିଦେବା। ଆଉ ଟିକେ ଢାକୁଣି ଲଗେଇଦେବା। ପୋଟଳ ଆମର ଅଲରେଡ଼ି ଦୁଇ ସାଇଡ଼୍ ଭାଜି ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। କେତେ ସୁନ୍ଦର ଭାଜି ହେଇଯାଇଛି ଆମର, ଦେଖନ୍ତୁ ଦୁଇ ସାଇଡ଼୍। ତେଲ ତ ପ୍ୟାନ୍ରେ ଅଛି, ଆଉ ଅଳ୍ପ ତେଲ ନେବା, ଗୋଟେ ଡାଲଚିନି ପକାଇବା। ମସଲାରେ ତ ମୁଁ ସବୁକିଛି ଗ୍ରାଇଣ୍ଡ କରିନେଇଥିଲି, କାଜୁ, ଜିରା, କଞ୍ଚା ଲଙ୍କା, ଅଦା, ତାକୁ ହିଁ ଏବେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ଆମେ ଏମିତି କଣ୍ଟିନ୍ୟୁଅସଲି ଏମିତି ଚଲେଇବା। ମସଲାକୁ କିଛି ସମୟ ଭାଜିଲା ପରେ ଗ୍ରେଭି ପାଇଁ ଅଳ୍ପ ଲୁଣ ଦେବା, ହଳଦୀ ଗୁଣ୍ଡ ଅଳ୍ପ ଦେବା। ଲଙ୍କା ଗୁଣ୍ଡ ତ ଆମେ ଦେବାନି, କାହିଁକିନା ଆମେ ପେଷ୍ଟରେ ଅଲରେଡ଼ି କଞ୍ଚା ଲଙ୍କା ଆଡ଼୍ କରିଛେ। ମସଲା ଆମର ଅଲରେଡ଼ି ହେଇଗଲାଣି। ଏବେ ଆମେ ବାଟିକି ରଖିଥିଲି କାଜୁ, ତାକୁ ତ ଦେଇଦେଲି। ଜାର୍କୁ ଧୋଇକି ପାଣି ନେଇନେବି। ଏମିତି କଣ୍ଟିନ୍ୟୁଅସଲି ଚଲେଇ ନେବା ଯେତେ ପର୍ଯ୍ୟନ୍ତ ଆମର କାଜୁ ଭଲ ଭାବରେ ଭାଜି ହେଇକି ତା ଦେହରୁ ପାଣି ନ ବାହାରିଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଚଲେଇବା। ମସଲା ଆମର ଅଲରେଡ଼ି ହେଇଗଲାଣି। ଏବେ ଆମେ ତା ଦେହରେ ଭାଜିକି ରଖିଥିବା ପୋଟଳ ଆଡ଼୍ କରିବା। ଏମିତି ଦେଇକି ମିଶାଇ ନେବା। ଆମେ ଏଠି ଦେଖନ୍ତୁ, ହାଫ୍ ବାଉଲ୍ ମୁଁ କ୍ଷୀର ଆଡ଼୍ କରିବି। ଆପଣ ଚାହିଁଲେ ପାଣି ମଧ୍ୟ ଆଡ଼୍ କରିପାରିବେ।
ଯେହେତୁ ଆମର ବିନା ପିଆଜ ରସୁଣର ଏହି ରେସିପିଟି ଆଉ କାଜୁ ମଧ୍ୟ ପଡ଼ିଛି, ତା ଦେହରେ କ୍ଷୀର ଆଡ଼୍ କଲେ ଆକ୍ଚୁଆଲି ବହୁତ ଟେଷ୍ଟି ହେବ, ଆସିବ ଟେଷ୍ଟ ବହୁତ ଭଲ ଆସିବ। ସେଇଥିପାଇଁ ମୁଁ କ୍ଷୀର ଆଡ଼୍ କଲି। ଆପଣ ଚାହିଁଲେ ପାଣି ମଧ୍ୟ ଆଡ଼୍ କରିପାରିବେ। ଗରମ ମସଲା ଆଡ଼୍ କରିବା। 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଆମେ ଢାଙ୍କୁଣୀ ଖୋଲିଦେବା। ପୁରା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଏମିତି ଧୀରେ ଧୀରେ ତାକୁ ଫୁଟିବା ପାଇଁ 2-3 ମିନିଟ୍ ଛାଡ଼ିବା। ଦେଖନ୍ତୁ, ପୁରା ଏମିତି ଧୀରେ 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 ଫୁଟିବ। ଏବେ ଆମେ ୟା ଦେହରେ ଜଷ୍ଟ ହାଫ୍ ଚାମଚ ଚିନି ଆଡ଼୍ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୋଟଳ କୁର୍ମା। ଆପଣମାନେ ଏଇଭଳି ପ୍ରୋସେସ୍ରେ ଘରେ ବନାନ୍ତୁ, ଖାଆନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି କିଛି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।